ନମସ୍କାର, ମୁଁ ଇଲା, ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନାଇବା କଲରା ତରକାରୀ। କଲରା ତରକାରୀ ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଲା 4ଟା କଲରା। ଦେଖନ୍ତୁ, ମୁଁ ଏହିପରି କାଟିକି ନେଇଛି, ଆପଣ ଯେଉଁପରି କାଟିପାରିବେ। ଆଳୁ 2ଟା ଆଳୁ ମୁଁ ସିଝେଇକି ରଖିଛି। କିଛି ହଳଦୀ ଗୁଣ୍ଡ, କଟା ପିଆଜ, କାଜୁ ଆଉ ସୋରିଷର ପେଷ୍ଟ, କିଛି ଟମାଟୋ, ବଡ଼ି, ଲୁଣ, ଲଙ୍କା ଗୁଣ୍ଡ ନେଇଛି, କିଛି ଜିରା ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ନେବା। କଡ଼େଇ ତାତିଲେ ସେଥିରେ ଆମେ ରିଫାଇନ୍ ଅଏଲ୍ ଦେବା। ଟିକେ ଅଧିକ ତେଲ ନେବା, ଯେ କି କଲରାଟାକୁ ଆମେ ଭଲ ଭାବରେ ଛାଙ୍କି ପାରିବା। ଏବେ ଆମର ତେଲ ତାତି ଯାଇଛି, ସେଥିରେ ଆମେ କଟା ଯାଇଥିବା କଲରାକୁ ପକାଇଦେବା। ଏବେ ମୁଁ କଲରା ପକାଇଦେଲି। ଆମେ କଲରାକୁ ଭଲ ଭାବରେ ଛାଙ୍କି ନେବା। ଏବେ ଆମର କଲରା ହେଇଯାଇଛି, ଦେଖନ୍ତୁ ଏମିତି ନାଲି ନାଲି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପାତ୍ରରେ ବାହାର କରିନେବା। କଲରା ମୁଁ ବାହାର କରିଦେଲି। ଅଧିକ ତେଲ ହେଇଯାଇଥିଲା ବୋଲି ମୁଁ କିଛି ତେଲ ବାହାର କରିନେଲି ତା ଦେହରୁ। ଏବେ ଆମେ ଏଥିରେ ଜିରା ପକାଇବା। ଜିରା ଫୁଟିଗଲା। ଏବେ ଆମେ କଟା ଯାଇଥିବା ପିଆଜକୁ ପକାଇ ନେବା। ଏବେ ଆମର ପିଆଜ ହେଇଗଲାଣି। ଟିକେ ନାଲି ହେଲା ପରେ ଟମାଟୋ, ମୁଁ ଗୋଟେ ଟମାଟୋ ପକାଇଛି। ଟମାଟୋ ପକାଇଲା ପରେ ଏବେ ଆମେ ଏଥିରେ କିଛି ଲଙ୍କା ଗୁଣ୍ଡ ଦେବା। ରାଗ ଅନୁଯାୟୀ ଲଙ୍କା ଦେବେ। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଦେବା। ଏବେ ଆମେ ଏଥିରେ ବଟା ଯାଇଥିବା ସୋରିଷ, କାଜୁ, ରସୁଣ ପେଷ୍ଟକୁ ଦେଇଦେବା। ଏବେ ଆମେ ଆକୁ ଗୋଳେଇ ନେବା। ଏବେ ଆମେ ଏଥିରେ ଆଳୁ ପକାଇଦେବା। ମୁଁ ଆଳୁକୁ ସିଝେଇକି ରଖିଦେଇଛି, କାରଣ ଆମ ତରକାରୀ ଶୀଘ୍ର ହେଇଯିବ ବୋଲି ମୁଁ ଆଳୁ ସିଝେଇ ରଖିଦେଇଛି। ଆପଣ କଞ୍ଚା ଆଳୁ ବି ଆଡ଼୍ କରିପାରିବେ। ଲୁଣ ପକାଇଦେବା, ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବେ। ମୁଁ ଏଠି 3 ଚାମଚ ଲୁଣ ପକାଇଛି। ଭଲ ଭାବରେ ମିକ୍ସ କରିଦେବେ। ଏବେ ଆମର ମସଲା କଷି ହେଇଗଲା। ଏବେ ଆମେ ତା ଦେହରେ ପାଣି ଆଡ଼୍ କରିଦେବା। ଏବେ ଆମ ତରକାରୀ ଫୁଟି ଆସିଲାଣି। ଏବେ ରଖିଥିବା ଭଜା ବଡ଼ିକି ତା ଦେହରେ ପକାଇଦେବା। 2 ମିନିଟ୍ ପାଇଁ ତାକୁ ଟିକେ ଢାଙ୍କିଦେବା। ଏବେ ଆମ ତରକାରୀ ହେଇଗଲାଣି, ଭଲ ଭାବରେ ଦେଖନ୍ତୁ ଫୁଟିଗଲାଣି। ଏବେ ଆମେ ଗ୍ୟାସଟାକୁ ଅଫ୍ କରିବା, କଲରାକୁ ପକାଇଦେବା। କଲରା ପକାଇଲା ପରେ ଗ୍ୟାସ୍ ଅଫ୍ କରି କଲରା ପକାଇବେ। ପକାଇଲା ପରେ ଆମେ ତାକୁ କିଛି ସମୟ ପାଇଁ ରଖିଦେବା। ଏବେ ଆମର ତରକାରୀ ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପାତ୍ରରେ ବାଢ଼ି ନେବା। ଦେଖନ୍ତୁ, ଇଏ ଆମର ବନିଗଲା କଲରା ତରକାରୀ। ଦେଖନ୍ତୁ, ଆମ ତରକାରୀଟା ଯେମିତି ସୁନ୍ଦର ହେଇଛି, ଖାଇବାକୁ ବି ସେତେ ସୁନ୍ଦର। ଆପଣ ଏମିତି ଘରେ କଲରା ତରକାରୀ ବନେଇକି ଖାଇପାରିବେ। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ହେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ଧନ୍ୟବାଦ।